ବହୁ ଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ମାମଲା। ସିବିଆଇ ପକ୍ଷରୁ ଦାୟର ହୋଇଛି ଏଫଆଇଆର୍। ଆର୍ୟନକୁ ଛାଡ଼ିଦେବା ଲାଗି ବାପା ତଥା ବଲିଉଡ ତାରକା ଶାହରୁଖ ଖାନଙ୍କଠାରୁ 25 କୋଟି ଟଙ୍କା ଦାବି କରାଯାଇଥିଲା ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ଆର୍ୟନଙ୍କ ସହିତ ସେଲ୍ଫି ନେଇଥିବା ସାକ୍ଷୀ କେପି ଗୋସ୍ୱାମୀଙ୍କ ଜରିଆରେ ଏହି ଟଙ୍କା ଦାବି କରାଯାଇଥିଲା। ତତ୍କାଳୀନ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଖଡ଼େଙ୍କ ପକ୍ଷରୁ ଗୋସ୍ୱାମୀ ଏହି ଟଙ୍କା ଦାବି କରିଥିଲେ। ସିବିଆଇ ଏଫଆଇଆର୍ରେ ସମୀରଙ୍କ ନାମ ବି ସ୍ଥାନ ପାଇଛି। ଏହା ସହିତ ଏନ୍ସିବିର ସୁପରିଟେଣ୍ଡେଣ୍ଟ ଭିଭି ସିଂ, ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଆଶିଷ ରଞ୍ଜନ, କେପି ଗୋସ୍ୱାମୀ ଓ ସହଯୋଗୀ ଡି ସୁଜାଙ୍କୁ ବି ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଯାଇଛି। ସିବିଆଇର ତଥ୍ୟ ଅନୁସାରେ ଆର୍ୟନକୁ ଡ୍ରଗ୍ସ ମାମଲାରେ ଅଭିଯୁକ୍ତ ନ କରିବା ଲାଗି 25 କୋଟି ଟଙ୍କା ଦାବି କରାଯାଇଥିଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସିଟି ପକ୍ଷରୁ କରାଯାଇଥିବା ତଦନ୍ତ ଅନୁସାରେ ଅଭିଯୁକ୍ତ ଆର୍ୟନଙ୍କ ସମେତ ଅଭିଯୁକ୍ତମାନଙ୍କୁ କେପି ଗୋସ୍ୱାମୀଙ୍କ ବ୍ୟକ୍ତିଗତ ଗାଡ଼ିରେ ଏନ୍ସିବି ଅଫିସକୁ ଅଣାଯାଇଥିଲା। ଆର୍ୟନ ଖାନଙ୍କ ସହିତ ସେଲ୍ଫି ଉଠାଇଥିବା ଗୋସ୍ୱାମୀଙ୍କୁ କିପରି ଏତେ ସ୍ୱାଧୀନତା ଦିଆଯାଇଥିଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛି ସିବିଆଇ। କୁହାଯାଉଛି, 25 କୋଟି ଟଙ୍କା ଲାଗି ଆଲୋଚନା ଚାଲିଥିବା ବେଳେ 18 କୋଟି ଟଙ୍କାରେ କଥାବାର୍ତ୍ତା ଛିଣ୍ଡିଥିଲା। ଏପରିକି କେପି ଗୋସ୍ୱାମୀ ଓ ସହଯୋଗୀ ସାନଭିଲେ ସୁଜାଙ୍କ ଜରିଆରେ 50 ଲକ୍ଷ ଟଙ୍କା ଟୋକନ ମନି ଦିଆଯାଇଥିଲା। ନିଜର ବିଦେଶ ଗସ୍ତ ନେଇ ସମୀର ୱାଙ୍ଖଡ଼େ କୌଣସି ସ୍ପଷ୍ଟ ବିବରଣୀ ଦେଇପାରିନଥିଲେ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। Bureau report, TV PCR.